ଦର୍ଶକ ବନ୍ଧୁ, ଏ 2025 ମସିହା ଆଉ କେଇଟା ଦିନ ପରେ ଶେଷ ହେବାକୁ ଯାଉଛି। ଆଉ ଏ 2025 ମସିହାରେ ଏମିତି କିଛି ଘଟଣା ଅଘଟଣା ଲୋକମାନଙ୍କୁ ବ୍ୟଥିତ କରିଦେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ କିଛି କଳାକାର, ଆଉ ଯେଉଁ କଳାକାରମାନେ ଲୋକମାନଙ୍କ ପାଖରେ ତାଙ୍କର କଳାକୁ ପ୍ରଦର୍ଶନ କରି ପହଞ୍ଚି ପାରିଥାନ୍ତି, ଆଉ ସେଇମାନଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ୟୁଟ୍ୟୁବର ଗୁଲୁଆ। ଆଉ ଏ ଗୁଲୁଆ ଏବେ ଏମିତି ଏକ କେସ୍ରେ ଫସିଛନ୍ତି। ଆଉ ସିଏ କହୁଛନ୍ତି, ମୋତେ ବଞ୍ଚାଅ, ମୋତେ ମାରିଦେବେ, ମୋତେ 1 କୋଟି ଟଙ୍କା ମାଗୁଛନ୍ତି ଏବଂ ମୋ ଜୀବନ ପ୍ରତି ବିପଦ ଅଛି। ଏସବୁ କଥା ବର୍ତ୍ତମାନ ଭାଇରାଲ ହେଉଛି। ଆଉ ଭାଇରାଲ ହେବାର ମୁଖ୍ୟ କାରଣ ହେଉଛି ତାଙ୍କ ସ୍ତ୍ରୀ। ଆଉ ତାଙ୍କ ସ୍ତ୍ରୀ ହେଉଛି ବର୍ଷା ଦାସ, ଆଉ ସିଏ ହିଁ କରୁଛନ୍ତି ଏସବୁ କାଣ୍ଡ। କଥା ହେଉଛି, କିଛି ବର୍ଷ ତଳେ ଦୁଇ ଜଣଙ୍କର ହୋଇଥିଲା ପ୍ରେମ ବିବାହ, କିନ୍ତୁ ଏ ପ୍ରେମ ବିବାହ ବେଶୀ ଦିନ ରହିଲା ନାହିଁ। ତା ଭିତରେ ଝଡ଼ ସୃଷ୍ଟି ହେଲା। ଏ ଝଡ଼ ଭିତରେ ଦୁଇ ଜଣ ପୃଥକ ପୃଥକ ହେଇଗଲେ। ଗୁଲୁଆଙ୍କ କହିବା କଥା, ମୋତେ ସେ ଦାବି କରୁଛନ୍ତି 1 କୋଟି, ପୁଣି ଆଇଲାଣି 50 ଲକ୍ଷ, ଏବଂ ପଇସା ଦିଅ, ନହେଲେ ସୋସିଆଲ ମିଡ଼ିଆରେ ତୁମର ଇଜ୍ଜତକୁ ଖୁଲାସା କରିବୁ ଏବଂ ମିଛ ସତ କହି ତୁମ କେସ୍ରେ ଫସେଇବୁ। ଏ ଗୁଲୁଆଙ୍କର କହିବା କଥା, କିନ୍ତୁ ପ୍ରକୃତରେ କ'ଣ ସତ କଥା, ଆସନ୍ତୁ ଶୁଣିବା ବର୍ଷା କ'ଣ କହୁଛନ୍ତି। ବର୍ଷା କହିବା କଥା, ତାଙ୍କର ବହୁତ ଝିଅଙ୍କ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହିଛି, ମାନେ ବହୁତ ଝିଅଙ୍କ ସହିତ ସମ୍ପର୍କ, ଖରାପ ସମ୍ପର୍କ ରହିଛି। ତେଣୁ ବାଲେଶ୍ୱର ଅଛି, କଟକର ଅଛି, ଭୁବନେଶ୍ୱର ଅଛି, ଯାଜପୁରରେ ଅଛି, ଏମିତି ବହୁତ ସାରେ ଝିଅ। ତେଣୁ କଥା ହେଉଛି, ଏ କଥାକୁ ଗଲୁଆ ଖଣ୍ଡନ କରିଛନ୍ତି। ଯଦି ମୋର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା, ତାହେଲେ ମୋତେ ତୁମେ ବିବାହ କରୁଥିଲ କାହିଁକି? ବିବାହ କରିବା ପରେ କ'ଣ ଜାଣିନଥିଲ କି ମୋର ଅନ୍ୟ କାହା ସହିତ ସମ୍ପର୍କ ଅଛି ବୋଲି? କିନ୍ତୁ ଏସବୁ କଥାକୁ ଆମେ ଯଦି ବିଚାରକୁ ନେବା, ବିଚାର ବିମର୍ଶ କରିବା, ୟାର କ'ଣ ସତ୍ୟ ନିକଷିତ ହେବ? କଥା ହେଉଛି ଦର୍ଶକ ବନ୍ଧୁ, ଏସବୁ କଥା ବର୍ତ୍ତମାନ ହାଟରେ ବାଟରେ ଘୁରୁଛି। ଇଏ ଗୋଟେ ନୀତିଦିନିଆ କଥା ହେଇଗଲାଣି। ସୋସିଆଲ ମିଡ଼ିଆରେ ଯିଏ ଯାହା ଆସୁଛି ନିଜ କଥା, ପରିବାର କଥା କହିବା ଠିକ୍ ନୁହେଁ ଆଜ୍ଞା। କଥା ହେଉଛି, ଘର କଥା ଘରେ ରହିଲେ ଭଲ, ଆଉ ଘରେ ରହିକି ସମାଧାନ ହେଇଗଲେ ଆହୁରି ଭଲ। Bureau report, Grand Digital Live.